ହଁ, ଆକ୍ଚୁଆଲି ସତ କଥା ହେଲା କି ୟୁଟ୍ୟୁବ ପଇସାରେ ଗାଡ଼ି।
ଗେସ୍ କର।
ଶୁଣ ତ ସାଙ୍ଗମାନେ, ଦେଖିପାରୁଥିବେ ଶାଶୁଘରର ଲୁକ୍।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ତ ଘରେ ଆସିକି ପହଞ୍ଚି ଯାଇଛୁ। ମୁଁ ଏବେ ଗାଧୋଇ ସାରିଛି, ରେଡ଼ି ହେଇଯାଇଛି। ଏବେ ଟିକେ ଯିବି ପୂଜା କରିବାକୁ। ଆଉ ଇଏ ତ ଗାଧେଇ ନାହାନ୍ତି।
ଶୋଇକି ଏବେ ଉଠିଲେ।
ହଁ, ସେ ଶୋଇକି ଉଠିଲେ। ଆଉ ଆଜି ବହୁତ ସାରା କାମ ଅଛି। ଆପଣମାନେ ଆଗକୁ ଭିଡ଼ିଓରେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ କହିବାକୁ ଗଲେ ୟାଙ୍କର ଗୋଟେ ଡ୍ରିମ୍ ଯେଉଁଟା ଆଜି ଫୁଲଫିଲ୍ ହେବ, ସେଥିପାଇଁ ଖୁସି ମାନେ କି ଖୁସି! ଆଉ ନିହାତି ଦେଖନ୍ତୁ।
ଶୁଣ ତ ସାଙ୍ଗମାନେ, ଦେଖିପାରୁଥିବେ ଶାଶୁଘରର ଲୁକ୍। ଚିକୁଆ।
ଦେଖି, ଇଏ ହେଲେ ଆମର ଛୋଟ ଦିଅର। ଦେଖିଆ, ହସ ଟିକେ। ସବୁ ଭିଡ଼ିଓ ଦେଖୁଛ? ମୁଁ ଆସିଲା ପାଖରୁ ସିଏ ତମର ଏଟା ସିଲଭର ପ୍ଲେ ବଟନ୍ କାହିଁ, ଏଟା ସେଟା, ସେ ସବୁ ମନେ ରଖିଦେଇଛି। ହେଁ? ଖାଇଲଣି ନା ଖାଇସାରିଲଣି? କ'ଣ ଖାଇଛ? ମନେ ପଡୁନି ଆଉ।
ଏଇଠି ଚାଲିଲ।
ଏ ପୂଜା କରିବି।
ଆକ୍ଚୁଆଲି ଆମର ପୂଜା ଘରଟା ଯେହେତୁ ପୁରା ଟପ୍ରେ ରଖିଛୁ, ତ ଶ୍ରୀରାଧା ମ୍ୟାଡ଼ାମ୍ ବହୁତ କଷ୍ଟ କରିକି ପାଣି ବାଲ୍ଟି ଗୋଟେ ନେଇକି ଠାକୁର ସହିତ ନେଇକି ଯାଉଛନ୍ତି। ମୁଁ ଖାଲି ଟିକେ ଟିକେ ଝଲକ ଦେଖି ଦେଇଥାନ୍ତୁ, ଆମେ ଆଣିବୁ ଫୁଲ୍ ଭିଡ଼ିଓ ରୁମ୍ ଟୁର୍ର। ଏଇଟା ହେଲା ଠାକୁର ଘର ଏମିତି। ଏଠି ଅଟା ଦଳୁଛନ୍ତି। କ'ଣ ରୁଟି ହବ ନା ପୁରୀ ହବ ନା ପରଟା ହବ?
ପରଟା ଆଉ ଭଜା କରିବା, ଖାଇଦେଇକି ଯିବା ନା।
କ୍ଷୀର ବସିଛି, ସର ପୁରା ମୋଟା କରିକି ପଡ଼ିଛି।
ଦେଶୀ କ୍ଷୀର ନା?
ହୁଁ, ଦେଶୀ କ୍ଷୀର। ହଉ, ବନାଅ, ଖାଇଦେଇକି ବାହାରିବା।
ତମେ ଯାଅ ଗାଧେଇ ପଡ଼।
ହଁ, ଏଠି ମମି ଭଜା ଭାଜି ଦେଲାଣି। ଏଠି ନଡ଼ିଆ ପୁର ବନଉଛି, ପିଠା କରିବ। ଆଉ ଇଏ ଶ୍ରୀରାଧା ମ୍ୟାଡ଼ାମ୍ ତାଙ୍କର ଏଠି ପରଟା ବେଲି ସାରିଲେଣି। ପରଟା ହବ, ଭଜା। ଆଉ ମାଛ ଭଜା ଚାଲିଛି ପୁରା। ମମି ମାଛ ଭାଜୁଛି, ଏପଟରେ ତାଙ୍କର ଭେଜ୍ ଆଇଟମ୍ ଅଛି। ଆଉ
ପଖାଳ ବାଡ଼େଇକି ଯିବା ଆଉ ମାଛ ଭଜା ପଖାଳ।
ଆମେ ପଖାଳ, ମାଛ ଭଜା। ଏଇଟା କ'ଣ ମମି, କି ମାଛ ଏଟା?
ତେଲିଆ ତାମ୍ପୁଡ଼ି।
ତେଲିଆ ତାମ୍ପୁଡ଼ି ମାନେ ତେଲ ବାହାରିବ ନା କିଛି?
ଏ ତେଲ ଟିକେ ବାହାରେ ଆଉ।
ପରଟା, ଭଜା, ନଡ଼ିଆ ପୁର।
ପରଟା, ଭଜା ଆଉ ନଡ଼ିଆ ପୁର।
କି ଶାନ୍ତି! ମାଛ ଖାଅ।
ପଖାଳ ପୁରା ପାଗେଇ।
ନା।
ଶୁଖୁଆ।
ଏଇଟା କି ଶୁଖୁଆ?
ଶିଳା ଶୁଖୁଆ ବା।
ପୁରା କଡ଼କଡ଼ିଆ କରି ଭଜା ହେଇଛି। ଆ ସାଙ୍ଗକୁ ଟିକେ ପିଆଜ ଲଙ୍କା।
ଖାଉନ ତମେ, ନାଳ କାହିଁ ଗଡ଼ଉଛ ବେଶୀ?
ନାଳ କାହିଁ ଗଡ଼େଇବି?
କଞ୍ଚା ଲଙ୍କା।
ନା, ଲେମ୍ବୁ ନାହିଁ।
ଲେମ୍ବୁ ନାହିଁ, ଏଇଠି କଞ୍ଚା ଲଙ୍କା ଆଉ ଲୁଣ।
ନା ନା, ଥାଉ। ଟିକେ ଶୁଖୁଆ, ଟିକେ ମାଛ ବୁଡ଼େଇ ବୁଡ଼େଇ ଖାଇଦିଅ।
ଟିକେ ଶୁଖୁଆ ଭଙ୍ଗା ହେଲା, ଟିକେ ଲଗେଇବା।
ବଢ଼ିଆ।
ତ ମସ୍ତ।
ଏବେ ମୁଁ ଖାଇବି। ଆଉ ପଖାଳ କି ସୁନ୍ଦର ଲାଗୁଛି।
ଟେଷ୍ଟ।
ଶାନ୍ତି ଖାଇବା, ୟାଠୁ ଶାନ୍ତି ଆଉ କିଛି ନାହିଁ।
ମମି ଏଠି ଖାଉଛି, ମମିର ଭେଜ୍, ସାଧା, ସିଏ ଖାଇବନି ଆଇଁଷ, ସିଏ ସାଧା। ଆମର ଏଠି ମାଛ, ଶୁଖୁଆ ଭଜା, ଆଉ ଆମ ଦୁଇ ଜଣଙ୍କର ନନଭେଜ୍। ମ୍ୟାଡ଼ାମ ପୁରା ରେଡ଼ି। ଏସ୍।
ଭଲ ଦେଖାଯାଉଛି।
ହଁ, ବଢ଼ିଆ ଆଉ।
Thank you, thank you.
ଚାଲ।
ତମେ ତ ରେଡି ହେଇସାରିଲଣି, ଆଉ କ'ଣ?
ହଁ।
ଏବେ ଆକ୍ଚୁଆଲି ଆମେ ଯାଉଛୁ ବାଲେଶ୍ୱର। କ'ଣ ପାଇଁ ସେଇଟା ହଜବେଣ୍ଡ କହିବେ। ତାଙ୍କର ଡ୍ରିମ୍ ଆଜି ଗୋଟେ ମାନେ ଫୁଲଫିଲ୍ ହେବାକୁ ଯାଉଛି, ଆଉ ତାଙ୍କର ଖୁସି ମାନେ କହିଲେ ନ ସରେ। କେତେ ମାସ ପୂର୍ବରୁ ମାନେ ସେ ପୁରା ଖୁସି ହଉଛନ୍ତି।
କେତେ ବର୍ଷ ପୂର୍ବରୁ ଡ୍ରିମ୍ ଥିଲା।
କେତେ ବର୍ଷ ପୂର୍ବରୁ।
ଆଉ ଆଜି ସେଟା କମ୍ପ୍ଲିଟ୍ ହେବାକୁ ଯାଉଛି।
ହଁ। ମମି ବାପା ବି ରେଡି ହଉଛନ୍ତି ଆଉ ମୋ ମା ବାପା ବି ଆସିବେ, ମୋ ଭଉଣୀ ଆଉ ଦିଦି, ଜିଜୁ ମାନେ ନଣନ୍ଦ ସବୁ ଆସିବେ।
ହଁ, ସେମାନେ ରେଡି ହଉଛନ୍ତି।
ତ ଆପଣ ଦେଖନ୍ତୁ କ'ଣ ହଉଛି ଆଗକୁ। ଏବେ ଆମେ ବାହାରୁଛୁ, ଯିବୁ ଦିଦିଙ୍କ ଘରକୁ, ତାପରେ ସେଇଠି ଟିକେ ରେଡି ହେଇକି ଯିବୁ ଆମର ନେକ୍ସଟ ଲୋକେସନ।
ଆଗକୁ ଆଗକୁ ଦେଖନ୍ତୁ ଆଉ କ'ଣ ହଉଛି।
କ'ଣ ଆଣିବାକୁ ଯାଉଛ ଟିକେ ଜଣାଅ। ତମର ଡ୍ରିମ୍ କ'ଣ କ'ଣ ସେଇଟା ଟିକେ ଜଣାଅ, ଟିକେ ଜାଣନ୍ତୁ।
ଡ୍ରିମ୍ ମାନେ ଛୋଟବେଳୁ ଆକ୍ଚୁଆଲି ମାନେ ସବୁ ପୁଅମାନଙ୍କର ଗୋଟେ ଥାଏ କି ଗୋଟେ ଭଲ ବାଇକ୍ଟେ ଯେମିତି ତାଙ୍କ ପାଖରେ ରହୁ। ତ ଆକ୍ଚୁଆଲି ମୋର ବାପାଙ୍କର ଯାହା ବାଇକ୍ ଥିଲା ଗୋଟେ ପ୍ୟାସନ୍ ପ୍ଲସ୍, ଯୋଉଟା ଦେଖେଇ ତୁମକୁ ଦେଖେଇଦେବି, ସେଇଟା ମୁଁ ଚଲାଉଥିଲି ବାପାଙ୍କ ଗାଡ଼ିଟା। ମାନେ ବିଟେକ୍ ସବୁ +2 ପାଖରୁ ବିଟେକ୍ ପାଖରୁ ସବୁ ସେଇଠି ୟୁଜ୍ କରୁ। ମୋର ବହୁତ ଛୁଆବେଳୁ ଗୋଟେ ଥିଲା, ଆଉ ସମସ୍ତଙ୍କର ଏମିତି ଥାଏ ଗୋଟେ ଡ୍ରିମ୍, ମୋର ସେମିତି ଗୋଟେ ଡ୍ରିମ୍ ଥିଲା, ଆଉ ଆଜି ସେଇଟା ଫୁଲଫିଲ୍ ହେବାକୁ ଯାଉଛି। ତ କିଣା ହେଉଛି ଗାଡ଼ି, ଆଉ ଦେଖିବ କୋଉ ଗାଡ଼ି କିଣା ହେଉଛି। ଆଉ ସବୁ ଭାବିବେ ଏଇଖିଣା କମେଣ୍ଟ ଦେବେ ୟୁଟ୍ୟୁବ୍ ପଇସା, ୟୁଟ୍ୟୁବ୍ ପଇସା। ହଁ, ଆକ୍ଚୁଆଲି ସତ କଥା ହେଲା କି ୟୁଟ୍ୟୁବ୍ ପଇସାରେ ଗାଡ଼ି କିଣା ହଉନି।
ଆଉ ତାହେଲେ କେମିତି କିଣୁଛ? କିଏ ଦଉଛି?
ଦଉଛି ମାନେ ସବୁ ଭାବୁଥିବେ ୟୁଟ୍ୟୁବ୍ ପଇସା ଆସୁଛି ଏଟା ସେଟା। ନା, ୟୁଟ୍ୟୁବ୍ ପଇସାରେ ସେତେ ଏତେ ଟଙ୍କା ଦେଇକି ଗାଡ଼ି କିଣି ହବନି। 4,20,000 ପାଖାପାଖି ହେଲାଣି ଗାଡ଼ି। ଏତେ ଟଙ୍କାର ୟୁଟ୍ୟୁବ୍ ପଇସା ଆମେ ଏତେ ଦିନ ହେଲା ବି ଯେ ୟୁଟ୍ୟୁବ୍ କରିନେ, ଏତେ ଟଙ୍କାର ଆସିବ। ଆକ୍ଚୁଆଲି ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଦୁଇ ଜଣ କଣ୍ଟ୍ରିବ୍ୟୁସନରେ ଗାଡ଼ିଟା ଆସୁଛି। ଟିକେ ବେଶୀ ପଇସା ଆମ ସ୍ତ୍ରୀ ମ୍ୟାଡ଼ାମ୍ ଦେଇଛନ୍ତି, ଆଉ ମୁଁ ଟିକେ ଅଳ୍ପ ସ୍ୱଳ୍ପ ଦେଇଛି ଆଉ।
ହଉ, ଆଉ କେତେ ଖୁସି?
ଖୁସି ତ ବହୁତ ଆଉ।
ଗଲେ ସେଠି ଆଉ ଦେଖିବେ ଆଉ କୋଉ ଗାଡ଼ି କ'ଣ ଆପଣମାନେ ଦେଖିବେ ଭିଡ଼ିଓରେ, କୋଉ ଗାଡ଼ି ଆସିଛି ଆଉ ତାଙ୍କର ଡ୍ରିମ୍ କୋଉ ବାଇକ୍ଟା। ଆଉ ଜଣେ ଆମର ଦିଅର ବାବୁ ଆସିଗଲେ, ତପୁ, ନୂଆ ସାର୍ଟ ପିନ୍ଧିକି ପୁରା। ଆଉ ଆଙ୍କର ଆକ୍ଚୁଆଲି ନୂଆ ବାଇକ୍ କିଣାଯିବ ବୋଲି ସାର୍ଟ ଗୋଟେ କିଣା ହେଇଛି, କିନ୍ତୁ ସେଇଟା ତାଙ୍କର ପସନ୍ଦ ଆସୁନି। ପୁଣି ଏବେ ଯିବା କିଣି ସାରିକି
ଯାଇକି ଗୋଟେ କିଣିକି ତାପରେ ଯାଇକି ମୁଁ ଯିବି ଡେଲିଭରି ପାଇଁ।
ନୂଆ ଗାଡ଼ି, ନୂଆ ସାର୍ଟ, ଆଉ ତପୁଙ୍କର ବି ନୂଆ ସାର୍ଟ। ଇଏ ହେଲେ ତପୁ, ଏବେ ତାଙ୍କର ପଢ଼ାପଢ଼ି ଚାଲିଛି, ବିଟେକ୍ କରୁଛନ୍ତି। କିଛି କୁହ, ଲାଜ କରୁଛନ୍ତି ତପୁ। ହଉ ଚାଲ, ମମି ବାପା ବି ରେଡ଼ି ହେଇଗଲେଣି, ଦେଖିବା ମମି କ'ଣ କରୁଛନ୍ତି। ମମି ଏଇଠି ସବୁ କବାଟ ଫବାଟ ଦେଲେଣି, ସବୁ ପଳେଇବୁ, ଘର ଖାଲି। ଆଉ ଯେହେତୁ ଦିଦିଙ୍କ ଘରକୁ ଯିବା, ମାନେ ନଣନ୍ଦଙ୍କ ଘରକୁ, ସବୁ ମମି ପ୍ୟାକ୍ କରିକି ନେଇଯାଇଛନ୍ତି। ସେଠି ପିଠା ହେବ, ଆଉ ବି କ'ଣ କ'ଣ ସବୁ ପୁରେଇଛନ୍ତି, ନଡ଼ିଆ ପୁର, ଚାଉଳ।
ନଡ଼ିଆ,
ଆଉ ମମିଙ୍କୁ ଦେଖନ୍ତୁ, ପୁରା ପାଟ ଶାଢ଼ୀ ପିନ୍ଧିଛନ୍ତି, ପୁରା ଜଳୁଛନ୍ତି ମମି। ଦେଖ ଟିକେ, ମମିଙ୍କ ଗାଲ ପୁରା ଗ୍ଲୋ କରୁଛି, ମାନେ ପୁରା ସୁନ୍ଦର ଦେଖାଯାଉଛି। ହଁ, ଟିକେ ସନସ୍କ୍ରିନ୍ ଲଗେଇଦେବା, କଳା ପଡ଼ିଯିବ। ଆଉ ବାପା ଉପରେ ବାହାରିଛନ୍ତି, ଆସୁନା ବାପା ଏଇଠି ବସି, ବାପା ବି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବସିଛନ୍ତି। ଆଉ ଏବେ ବାହାରି ଯିବା। କାଇଁରେ କଟିବା, କାଇଁ ପଳେଇଲା ଭିତରକୁ ଦେଖି। ଏଇଟା ହଉଛି ଆମ ଦିଦିଙ୍କ ଘର, ଏବେ ପହଞ୍ଚିଗଲୁ। ଜିଜୁ ଲାଗିଛନ୍ତି କାମରେ। ଦେଖି କିଏ କବାଟ ଖୋଲିଲା, ଦେଖି ଦେଖି ଦେଖି। ଏ ହଉଛି ଆମ କଟିମା। ଇ ଦାନ୍ତ କୁଆଡ଼େ ଗଲା? ଆସ। ଜିନିଷ ଆଉ ସେଇ ବ୍ୟାଗରେ ବି ଅଛି।
କେତେ ଖୁସି, ଖାଲି ମାଇ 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 ହଉଥିଲୁ।
କେତେ ଖୁସି। ଟିକେ ଲାଜ କରୁଛି। ଲାଜ କରୁଛି।
ପାଣି ଆଣିଛୁ ମୋ ପାଇଁ ବାପା।
ଟିକେ ପାଣି ପିଅ।
ଆସ।
ଆମ ଫ୍ୟାମିଲି। ଇଏ ମୋ ଦିଦି, ଆପଣ ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଦେଖିବେ। ଇଏ ମୋ ଦିଦି, ବଡ଼ ଦିଦି। ଆଉ ଇଏ ମୋ ଭାଣିଜୀ, ଆକୁ ତ ଦେଖିଛନ୍ତି ବ୍ଲଗରେ। ଆଉ କଟିମା ଆଉ।
ବ୍ଲଗ କରିବା। କଟିମା ନେକ୍ସଟ ବ୍ଲଗ ଆମ କଟିମା କରିବ। କିଛି କୁହ। ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। କହିଦିଅ, କହିଦିଅ।
ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍,
ସେୟାର, ସବସ୍କ୍ରାଇବ କରିଦେବେ।
ସେୟାର, ସବସ୍କ୍ରାଇବ କରିଦେବେ।
ଭଲ ଲାଗିଲେ କମେଣ୍ଟ ଦେବେ ଆଉ।
ଭଲ ଲାଗିଲେ ତ କମେଣ୍ଟ ଦେବେ।
ଏବେ ତ ଆମେ ପହଞ୍ଚିଗଲେ ଆଉ ସମସ୍ତଙ୍କ ସହ ଦେଖା ହେଲା। ବାହାରେ ଯେଉଁ ଗରମ, ବାପରେ ବାପ, ଏବେ ଟିକେ ଥଣ୍ଡା ଲାଗୁଛି। ତ ଏବେ ଟିକେ ଯିବା ମାର୍କେଟ, ତାଙ୍କର ଡ୍ରେସ୍ ହେରିକା କିଣାକିଣି କରିକି ତାପରେ ରେଡ଼ି ହେଇକି ଟିକେ ଖାଇ ଖୁଆ ଦେଇକି ଯିବୁ ଆଉ ଗାଡ଼ି ଆଣିବାକୁ। ଆଉ ତ ଏଇଠି ସବୁ ଖାଉଛନ୍ତି ବାପା, ଏ ମୋ ବାପା ମା ବି ଆସିଛନ୍ତି। ଏଠି ଜିଜୁ ଖାଉଛନ୍ତି। ଆଉ ଆଇଟମ୍ ଆଜି ବହୁତ ଆଇଟମ୍ ଦିଦି କରିଛନ୍ତି। ଭାତ, ଏଇଟା ଚିଙ୍ଗୁଡ଼ି ଫ୍ରାଏ, ଏଇଟା ପମ୍ଫ୍ରେଟ୍ ଫିସ୍ ଝୋଳଟା, ଏଇଟା ଦହି ବାଇଗଣ, ଏମିତି ସବୁ ଆଇଟମ୍ ହେଇଛି। ଆଉ ଖାଇକି ଯିବୁ। ଆଉ ହେଲା ମୋ ମା, ଦେଖିବା, ପିଆଜ ଲେମ୍ବୁ ଏଠି କାଟୁଛି। ଆଉ ସେପଟେ ମମି ଆଉ ଦିଦି ଅଛନ୍ତି। ଆଉ କ'ଣ ପାମ୍ପଡ଼ଟା ଛଣାଯିବ। ଇଏ ହେଉଛି ମୋ ଭଉଣୀ, ମୋ ଭଳିଆ ଚଷମିସ୍। ଆଉ ଇଏ ତ ଆମର ଗେଲି ମାଟା। ଆଉ
ଦେ ମତେ ଉଠି ଦେ।
ହଁ, ତୁତି ଦେଇ। ଆଉ ବାପା ମାଆଙ୍କୁ ତ ଦେଖିଲେ, ଆଉ ଜେଜେ ଆସିପାରିନାହାନ୍ତି, ତ ଜେଜେଙ୍କୁ ମୁଁ ନେକ୍ସଟ ଗଲେ ଭିଡ଼ିଓରେ ଦେଖେଇବି। ଆଉ ଖାଇବା କେତେ ଟେଷ୍ଟ ହେଇଛି? ଘର ଖାଇବା ପୁରା। ମୁଁ ବନାଇ, ସବୁ ଦିଦି କରିଛନ୍ତି। ପୁରା ଘର ଭଳିଆ ଫିରିକି ମାଛ ଝୋଳ ତରକାରୀ। ନା, ବଢ଼ିଆ ହେଇଛି। ଦିଦି ତ ବଢ଼ିଆ ରୋଷେଇ କରନ୍ତି ଆଉ।
ଯେତେବେଳେ ମାଇଁ ମାମୁଁ ଯେତେବେଳେ ଭିଡ଼ିଓ କରନ୍ତି ସେତେବେଳେ ପଚାରେ, ତମେ ଭିଡ଼ିଓ କରନ୍ତୁ, ଆମେ ଖାଇବା।
ହଁ।
ପହଞ୍ଚିଗଲେ।
ଫାଇନାଲି।
ଫାଇନାଲି।
କେତେ ଖୁସି। ଆମ ସହ ଆମ କଟିମା ଆସିଛି। ଦେଖି ତମ ଲୁକ୍ ଟିକେ ଦେଖି, ଚଷମାଟା ଟିକେ କୋଉଟା?
ଭଲ ଲାଗୁଛି ଗ୍ଲାସ୍।
ହଁ, ଏଇଟା ବଢ଼ିଆ ହେଇଛି। ଏ ଆମ କଟିମାର ଲୁକ୍, ସେଇଟା ଷ୍ଟାଇଲ୍ ମାରିକି ଆଇଛି। ଆଉ ମାମୁଁର ଗାଡ଼ି କିଣା ହବ।
ମାମୁଁ ପୁରା ଖୁସି।
ହଁ, କାହିଁକି?
ଗାଡ଼ି କିଣାଯିବ।
ସେଇଥିପାଇଁ ଖୁସି। ହଉ ହଉ।
ଏବେ ଆମେ ରୁମକୁ ପହଞ୍ଚିଗଲୁ।
ଚାଲ ଆମ କଟିମା।
ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ।
ଆମେ ଏବେ ପହଞ୍ଚିଗଲୁ। ଆଉ ମମି, ବାପା, ମା, ଦିଦି ଏକା ସବୁ ଆଉ ଟିକେ ପରେ ଆସିବେ, କାହିଁକିନା କାଗଜପତ୍ର କାମ ସାରା ବହୁତ ଅଛି। ସରିଲେ ସେମାନେ ଆସିଯିବେ। ଆଉ ତାଙ୍କର ତ ଖୁସି କହିଲେ ନ ସରେ। ଆଉ ଗାଡ଼ି ଆପଣଙ୍କୁ ଦେଖେଇବି, କେଉଁ ଗାଡ଼ି ନେଉଛନ୍ତି ଦେଖିବେ। ଆଉ
ଆଉ ଗୋଟେ ସରପ୍ରାଇଜ।
କ'ଣ ସରପ୍ରାଇଜ୍? ଆଚ୍ଛା, ତାଙ୍କ ପାଇଁ ମୁଁ ଗୋଟେ କେକ୍ ପ୍ଲାନ୍ କରିଛି। ମାନେ ଯେଉଁ ବାଇକ୍ ନେଉଛନ୍ତି ସେଇ ଟାଇପ୍ର ମୁଁ ଟିକେ ଦେଇଛି ଅର୍ଡ଼ର। ଦେଖିବା କେମିତି ଆସିଛି। ମୁଁ ବି କେକ୍ଟା ଦେଖିନି, ଦେଖିବା। ଆଉ ସେ ସରପ୍ରାଇଜ୍ଟା ଆମ କଟିମା ଜାଣିଛି, କିନ୍ତୁ କଟିମା କହିଦେଇଛି କହିନୁ?
ନା।
ହଉ, କଟିମା ଭଲ ଛୁଆ, ଲୁଚେଇକି ବି ରଖିଥିଲା। ଆମେ ଯେତେବେଳେ ଘରକୁ ଆସିଲୁ କିଛି ବି ସେ କହିନି। ଗେଲି ମାଟା।
ଏଇଟା ଅଜା ହେଲମେଟ୍।
ଅଜା ହେଲମେଟ୍ କୋଉଟା? ଏଇଟା ଅଜା ହେଲମେଟ୍ ନା?
ଅଛି।
ହଁ।
ଏମିତି।
ତ ଏଠି ପେମେଣ୍ଟ ଦିଆହେଉଛି।
ମୁଁ ବର୍ତ୍ତମାନ କ୍ୟାସ୍ ନେଲି।
କଟିବାକୁ ଟିକେ ଦେଖ।
କଟିବ, କଟିବା ନିଅନ୍ତୁ। କେତେ ଗଣନ୍ତୁ, କେତେ ଅଛି। ତ ବାଇକ୍ ପୁରା ରେଡ଼ି। ଘର ଲୋକ ପହଞ୍ଚି ନାହାନ୍ତି, ସେଥିପାଇଁ ଆସିଲେ ୟାକୁ ଖୋଲାଯିବ। ଆଉ ୱେଟିଂରେ ଅଛନ୍ତି ଆମର। ହଁ, ଆଉ କିଛି ଟାଇମ୍।
ମାମୁଁ କେତେ ଖୁସି!
ବହୁତ ବହୁତ ବହୁତ।
ଆଉ ଜଣେ ତାଙ୍କ ସାଙ୍ଗ ଆସିଲେ।
Congratulation.
Thank you, thank you. ଇଏ ହେଲେ ସୁଧାଂଶୁ ନା? ବସ ବସ।
ମାମୁଁର ଚକୋଲେଟ୍ କେକ୍ ଆଜି ଆଣାଇ।
ଆଉ ଆସ ଆସ, ସମସ୍ତେ ଘର ଲୋକ ଆସିଗଲେ। କେମିତି ହେଇଛି? ଟିକେ ଏପଟକୁ ଗଲେ।
ସେପଟୁ କାଟିଦେବେ, ସେପଟୁ ସୁବିଧା।
ଏଇଟା ହେଲା କେକ୍। ବାପାଙ୍କୁ।
ସେଇଟା ରଖିଥାଅ ଭାଇ, ଆଉ ଯେତେବେଳେ ଭିଡ଼ିଓ ହବ ମୋତେ ପଠେଇଦେବ। ଆଉ ଥରେ ପଠେଇଦେବ ଯେତେବେଳେ।
ହେଇଯିବ। ଏ କଟିବାକୁ ଦିଅ। ଭଲ ଟେଷ୍ଟ ଅଛି। ଏଇଟା ହିଁ ଦବ, ଏଇ ଫ୍ଲେଭର କହିଛି।
ରାହୁଲ, ଏଠି ଦେ, ଇଏ ଦେ।
ଏ ଅଜା ଲଗେଇଦେଲେ ରେ ଗାଲରେ।
ଗାଡ଼ି ଭଲ ଡେଲିଭରି ଛିଡ଼ା ହେଇଛି।
ଏଇଟା ହେଉଛି ତାଙ୍କର ବାଇକ୍ GT 650।
ଆଉ ଗୋଟେ ନକଲି।
ତାଙ୍କର ଡ୍ରିମ୍ ଆଉ।
Dream car.
Dream car ନୁହେଁ, ବାଇକ୍। ମମି ଷ୍ଟାର୍ଟ କରିବେ ଗାଡ଼ି।
ଏଇ ଆଡ଼କୁ କରିବ, ଏଇ ଆଡ଼କୁ ଚାପିବ ହେଲା। ନ୍ୟୁଟ୍ରାଲ ଅଛି ନା ଭାଇ, ଦେଖିଦିଅନ୍ତୁ। ସାଇଡ୍ ଷ୍ଟାଣ୍ଡ ଅଛି।
ହେଲା ଆଉ।
ଆମର ଏଇ ଛକଟା ପାଗଲ ନା ଟିକେ ଚାଲିଛି। ପହଞ୍ଚିବ।
ଟାଟା। ଦିଦି ବସେ, ଦିଦି ବସନ୍ତୁ, ହେଇଯିବ। ବାଇକ୍ ଡେଲିଭରି ତ ହେଇଗଲା ଆଉ ସମସ୍ତେ ବହୁତ ଖୁସି ଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।